ଦକ୍ଷିଣ ପୂର୍ବ ଅଷ୍ଟ୍ରେଲିଆର ଜଙ୍ଗଲରେ ଭୀଷଣ ନିଆଁ ଲାଗିବା ପରେ ଯାହା କ୍ଷୟକ୍ଷତି ଘଟିଛି, ତାହା ଏବେ ବିରାଟ ସମସ୍ୟା ପାଲଟିଛି। ସେହି କ୍ଷୟକ୍ଷତିର ଭରଣା କରିବା ପାଇଁ ବିଭିନ୍ନ ଆଡ଼ୁ ସହାୟତାର ହାତ ବଢ଼ୁଥିବା ବେଳେ ଆମେରିକାର ଜଣେ ଯୁବତୀ ନିଜର ନଗ୍ନ ଚିତ୍ର ବିକ୍ରି କରି ଅର୍ଥ ସଂଗ୍ରହ କରିବାରେ ଲାଗିପଡ଼ିଥିବା କଥା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବତୀ ଜଣକ 2 ଦିନ ମଧ୍ୟରେ ଭାରତୀୟ ମୁଦ୍ରାରେ 5 କୋଟିରୁ ଅଧିକ ଟଙ୍କା ଯୋଗାଡ଼ କରିବାରେ ସମର୍ଥ ହୋଇଛନ୍ତି। ତାଙ୍କ ନାଁ କେଲିନ୍, ବୟସ 20 ବର୍ଷ। ସେ ଟ୍ୱିଟରରେ ତାଙ୍କର ନଗ୍ନ ଫଟୋ ବିକ୍ରି କରି ଅର୍ଥ ସଂଗ୍ରହ କରିଥିବା କାରଣରୁ ଯୁବତୀଙ୍କ ଟ୍ୱିଟର ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରାଯାଇଛି। ଟ୍ୱିଟର ଆକାଉଣ୍ଟରେ ସେ ତାଙ୍କ ନାମ ଦେଇଥିଲେ ଦ ନେକେଡ୍ ଫିଲାନ୍ଥ୍ରପିଷ୍ଟ। ସେ ଜାନୁଆରୀ 4 ତାରିଖରେ ନିଜ ଟ୍ୱିଟରରେ ଏକ ପୋଷ୍ଟ କରି ଲେଖିଥିଲେ, ସର୍ବନିମ୍ନ $10 ପ୍ରଦାନ କରୁଥିବା ଲୋକଙ୍କୁ ମୁଁ ମୋର ଏକ ନଗ୍ନ ଚିତ୍ର ପଠାଉଛି। ମୋ ପାଖକୁ ଅର୍ଥ ଆସିବାର ପ୍ରମାଣ ପାଇଲେ ଯାଇ ମୁଁ ଫଟୋ ପଠାଇଥାଏ। ସେ ଅନ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି ଯେ ତାଙ୍କ ଟ୍ୱିଟରର ଉତ୍ତରରେ ତାଙ୍କ ନିକଟକୁ ସମୁଦାୟ 700,000 ଡଲାର ବା ଭାରତୀୟ ମୁଦ୍ରାରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିସାରିଲାଣି। କେଲିନଙ୍କ ଆକାଉଣ୍ଟ ଡିଆକ୍ଟିଭେଟ୍ ହେବା ପରେ ସେ ଅନ୍ୟ ଏକ ଟ୍ୱିଟ୍ କରି ଲେଖିଛନ୍ତି, ମୁଁ ଏପରି ପୋଷ୍ଟ କରିବା ପରେ ମୋ ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦିଆଯାଇଥିଲା। ମୋ ପରିବାର ଲୋକେ ମୋତେ ଅସ୍ୱୀକାର କରିଛନ୍ତି ଓ ମୁଁ ପସନ୍ଦ କରୁଥିବା ପୁରୁଷ ବନ୍ଧୁ ମଧ୍ୟ ମୋ ସହ ଆଉ କଥା ହେଉନାହାନ୍ତି। Bureau report, DTV Odia.